ସେବକ ବର୍ତ୍ତମାନ କେଉଁଠାରେ ଅଛନ୍ତି ନା କର୍ଣ୍ଣିକା ପାଖରେ ଅଛନ୍ତି। ପ୍ରଣାମ ଜଣେଇଲେ, ଦୁଇ ହସ୍ତ ଯୋଡ଼ି ଦୁଇ ବାହୁ ଉର୍ଦ୍ଧ୍ୱ ବାହୁ ହେଇ ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି। ରଖ ହେ ମହାବାହୁ ଚକା ଆଖି, ତୁମେ ତ ସବୁ ଦେଖୁଛ, ପ୍ରଣାମ ଶତକୋଟି ପ୍ରଣାମ ତୁମକୁ ମଣିମା, ଶତକୋଟି ପ୍ରଣାମ। ଆଜି ଅକ୍ଷୟ ଦଣ୍ଡକୁ ଖୋଲୁଛନ୍ତି। ଏ ବ୍ରହ୍ମ ଦଣ୍ଡକୁ ଖୋଲିଲା ପରେ କ'ଣ କରିବେ? ବର୍ତ୍ତମାନ ସେ କର୍ଣ୍ଣିକା ଉପରେ ଠିଆ ହୋଇଛନ୍ତି। କର୍ଣ୍ଣିକା ନିକଟରେ ସେ ବ୍ରହ୍ମ ଦଣ୍ଡକୁ ଖୋଲୁଛନ୍ତି। ଗଣ୍ଠି ଫାସ ପକେଇଥିବା ଗଣ୍ଠି ଫାସକୁ ସେ ଫିଟେଇ ତାପରେ ସେ ତାଙ୍କର ପତାକାକୁ, ଯେଉଁ ଧଳା ଧବଳ ରଙ୍ଗର ପତାକା ଲାଗିଛି, ତାକୁ ନିଶ୍ଚିତ ଆଣିବେ, ତାକୁ ଖୋଲିବେ ସୁନ୍ଦର ଭାବରେ। ବାଉଁଶକୁ ଆଗ ଅକ୍ଷୟ ଦଣ୍ଡକୁ ଖୋଲିଲେ, ତାପରେ ପତାକାକୁ ଖୋଲିବେ। ପତାକାର ଅଗ୍ରଭାଗରେ ତଳ ଭାଗରେ ଯେଉଁ ବନ୍ଧା, ତାଙ୍କର ବନ୍ଧା ବି ମଧ୍ୟ ସ୍ୱତନ୍ତ୍ର ରହିଥାଏ। ଏ କିଭଳି ଭାବରେ ବନ୍ଧା ହେବ, ପତାକା ଉଡ଼ିବ। ପତାକାକୁ ବାନ୍ଧିଦେଲେ ପତାକା ଉଡ଼ି ନଥିବ। ସେ ଏଭଳି ଭାବରେ ବାନ୍ଧିଥାନ୍ତି, ପତାକା ଉଡ଼ିଥାଏ। କିଭଳି ଭାବରେ ପତାକାକୁ ନିଜ ଗଳା ମାଧ୍ୟମରେ ସୁନ୍ଦର ଭାବରେ ଭାଙ୍ଗିକିରି ରଖୁଛନ୍ତି ବା ଗଳାରେ ଗୁଡ଼େଇକି ରଖୁଛନ୍ତି। ତାଙ୍କର ଗୁଡ଼େଇବାର କୌଶଳ ମଧ୍ୟ ସ୍ୱତନ୍ତ୍ର ରହିଥାଏ, ଫାସ ଗଣ୍ଠି ସ୍ୱତନ୍ତ୍ର ରହିଥାଏ। ଏସବୁ ସ୍ୱତନ୍ତ୍ରତା ଭିତରେ ମହାପ୍ରଭୁ ନିଜେ ଯେଭଳି ସ୍ୱତନ୍ତ୍ର ଠାକୁର, ସର୍ବତନ୍ତ୍ର ସେ ମହାପ୍ରଭୁ, ତାଙ୍କର ସେବକମାନେ ମଧ୍ୟ ସ୍ୱତନ୍ତ୍ର ଶୈଳୀର ତାଙ୍କର କଥାବାର୍ତ୍ତା ଶୈଳୀ, ତାଙ୍କର ଚାଲିବାର ଶୈଳୀ, ତାଙ୍କର ଚଳଣି, ତାଙ୍କର ଖାଦ୍ୟପେୟ ସବୁଥିରେ ସ୍ୱତନ୍ତ୍ରତା ମହାପ୍ରଭୁ ତାଙ୍କୁ ରଖିଛନ୍ତି। ତେଣୁ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଇଏ ପତାକାକୁ ଖୋଲି ଆଉ ଗୋଟିଏ ପତାକା ଲଗେଇଛନ୍ତି। ସୁନ୍ଦର, ଅତି ସୁନ୍ଦର ଭାବରେ ଏ ପତାକାକୁ ଗଣ୍ଠି ଫାସ କରି ପୁଣି ଥରେ ଅକ୍ଷୟ ଦଣ୍ଡକୁ ଟେକିବେ। ଯେତେବେଳେ ଅକ୍ଷୟ ଦଣ୍ଡ ଟେକା ହେବ, ଯେତେବେଳେ ବ୍ରହ୍ମ ଦଣ୍ଡକୁ ସେ ଟେକିବେ, ପତାକାକୁ ଲଗେଇ ଆକାଶକୁ ଛୁଇଁଲା ଭଳି ସେ ଯେତେବେଳେ ଗତି କରୁଥିବେ ପତାକା, ପତିତ ପାବନ ପତାକା, ଏପଟେ ଭକ୍ତମାନେ ଦେଖୁଥିବେ ଆନନ୍ଦରେ କିଭଳି ଭାବରେ ତାଙ୍କର ହରିବୋଲ ହୁଳହୁଳି ପଡ଼ୁଥିବ। ହରିବୋଲ ହୁଳହୁଳି ସହିତ ପ୍ରକମ୍ପିତ କରୁଥିବେ ପାଟକଣା। ଦେଖୁଛନ୍ତି କିଭଳି ଭାବରେ ତାଙ୍କର ସୁନ୍ଦର ଭାବରେ ଆଜି ପତାକାକୁ ଲାଗି କରୁଛନ୍ତି। ପତାକା ଲାଗିର ଦୃଶ୍ୟ ଇଏ ପତାକା ଲାଗି ହୋଇଥିଲା। ଇଏ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଏ ବ୍ରହ୍ମଦଣ୍ଡକୁ ନୀଳଚକ୍ର ସହିତ ସଂଯୋଗ କରି ସୁନ୍ଦର ଭାବରେ ଗଣ୍ଠି କରି ବାନ୍ଧୁଛନ୍ତି। ଗଣ୍ଠି ଏବଂ ଫାସ ଦୁଇଟି ସେଇ ପତାକାରେ ହେଇଥିବ। କୌଣସି ପ୍ରକାର ରସିର ବ୍ୟବହାର ଏମାନଙ୍କର କରନ୍ତି ନାହିଁ। ଏମାନେ କୌଣସି ପ୍ରକାର ରସି କିମ୍ବା ଦଉଡ଼ି ବ୍ୟବହାର କରନ୍ତି ନାହିଁ। ଯାହା ବନ୍ଧା ହେବ ପତାକାରେ ବନ୍ଧା ହେବ। ମାଳାକୃତି ପତାକା, ପତାକାକୁ ପତାକା ମାଳ କରିବେ। ଏ ପତାକା ଦ୍ୱାରା ଅକ୍ଷୟ ଦଣ୍ଡ ବନ୍ଧା ହେବ, ପତାକା ଦ୍ୱାରା ପତିତ ପାବନ ବନ୍ଧା ହେବେ, ପତାକା ଦ୍ୱାରା ନୀଳଚକ୍ରରେ ଯାହା ସବୁ ହେଇଛି ପତାକା ଦ୍ୱାରା କରିଥାନ୍ତି। କୌଣସି ପ୍ରକାର ରସିର ବ୍ୟବହାର ଇଏ କରନ୍ତି ନାହିଁ। ତେଣୁ ଦେଖୁଛନ୍ତି ଆଜି କର୍ଣ୍ଣିକା ଉପରେ ଯେତେବେଳେ ଠିଆ ହୋଇଥିଲେ, ଆଜି ସେ ତାଙ୍କର କର୍ତ୍ତବ୍ୟ ଶେଷ କରି କାଗଜ କାଢ଼ୁଛନ୍ତି କର୍ପୂର। ଇଏ କର୍ପୂର ଲାଗି କରୁଛନ୍ତି। ଇଏ କର୍ପୂର ସୁନ୍ଦର ଭାବରେ ନୀଳଚକ୍ରକୁ ଦେଖୁଛନ୍ତି। ଏ ଜ୍ୱାଳାପିଣ୍ଡି, ଯେଉଁ ଜ୍ୱାଳାପିଣ୍ଡି ନିକଟରେ ଏ ଯେଉଁ କ୍ଷୁଦ୍ର ବୃତ୍ତାକାର।